ଉପନିର୍ବାଚନ ପୂର୍ବରୁ ଜୋର ଧରିଲା ରାଜନୀତି। ବରଗଡ଼ ସୋହେଲାରେ 9 ଦଫା ଦାବିରେ ଚାଷୀ ଆନ୍ଦୋଳନ। ସେପଟେ କେନ୍ଦୁପତ୍ର ସମସ୍ୟାକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। ଏପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନାହାନ୍ତି କୌଣସି ପ୍ରାର୍ଥୀ।
ଇଣ୍ଡୋନେସିଆ ବାଲିରେ 17ତମ G20 ସମ୍ମିଳନୀ। ଭାରତ ସମେତ 20 ରାଷ୍ଟ୍ରର ପ୍ରତିନିଧି ସାମିଲ। ବିଶ୍ୱ ଶାନ୍ତି ପାଇଁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଭେଟିଲେ ମୋଦି।
ନୂଆ ମାଇଲ ଖୁଣ୍ଟ ଛୁଇଁଲା ବିଶ୍ୱ ଜନସଂଖ୍ୟା। ଆଜି ବିଶ୍ୱର ଜନସଂଖ୍ୟା ଟପିଲା 800 କୋଟି। ମିଳିତ ଜାତିସଂଘର ଆକଳନ, 2023 ସୁଦ୍ଧା ଜନସଂଖ୍ୟାରେ ଚୀନକୁ ଟପିବ ଭାରତ।
ମୁମ୍ବାଇରେ ପ୍ରେମ, ଦିଲ୍ଲୀରେ ମର୍ଡର ଘଟଣାରେ ତନାଘନା। ଅଭିଯୁକ୍ତ ପ୍ରେମିକ ଆଫତାବକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ପ୍ରେମିକା ଶ୍ରଦ୍ଧାଙ୍କୁ ମାରି 35 ଖଣ୍ଡ କରି ଜଙ୍ଗଲରେ ଫିଙ୍ଗିଥିଲା ପ୍ରେମିକ।
ସୋସିଆଲ ମିଡିଆରେ ନାବାଳିକାଙ୍କ ନଗ୍ନ ଭିଡିଓ ଭାଇରାଲ କରି ଯୁବକ ଗିରଫ। ଅଭିଯୁକ୍ତ ଯୁବକ ମୁକେଶ ନାୟକକୁ ଗିରଫ କଲା ସାଇବର ଥାନା ପୋଲିସ। ଫଟୋକୁ ଏଡିଟିଂ କରି ଭାଇରାଲ କରିଥିଲା ଅଭିଯୁକ୍ତ।
ଉଦଳା RWSS ସହକାରୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଅମାପ ସମ୍ପତ୍ତି। ଏବେ ସୁଦ୍ଧା ନଗଦ 28,90,000 ଟଙ୍କା ଜବତ। 12ଟି ପ୍ଲଟ୍, ଗୋଟିଏ ଫ୍ଲାଟ୍ ଠାବ। ସ୍ତ୍ରୀ ନଳିନୀ ପଣ୍ଡାଙ୍କ ନାଁରେ ଦୁଇଟି ଘର, କୋଟିଏ ଟଙ୍କାର ବ୍ୟାଙ୍କ ଡିପୋଜିଟ୍।
ରାତି ପାହିଲେ ପ୍ରଥମାଷ୍ଟମୀ, ପୋଢୁଆଁ ହେବେ ଶ୍ରୀଜୀଉ। ନିଆଳି ମାଧବାନନ୍ଦ ଜୀଉ ପୀଠରୁ ଶ୍ରୀକ୍ଷେତ୍ରକୁ ଯାଉଛି ପୋଢୁଆଁ ଭାର। ଶଙ୍ଖ, ଘଣ୍ଟ, ଘଣ୍ଟା, ମୃଦଙ୍ଗ ଧ୍ୱନିରେ ପରିବେଶ ପ୍ରକମ୍ପିତ।